ନମସ୍କାର, ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଜପୁରର ମାନ୍ୟବର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ବିଂଝାରପୁରର ବିଜେପି ନେତ୍ରୀ ବବିତା ମଲ୍ଲିକ, ବରୀର ବିଜେପି ନେତା ଉମେଶ ଚନ୍ଦ୍ର ଜେନା ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବାକୁ ଆସିଥିଲେ। ଆମେ ସେହି ହିସାବରେ ତାଙ୍କୁ ଭେଟିବାର ସୁଯୋଗ ପାଇଥିଲୁ ଏବଂ ଯାଜପୁରରେ ଯେଉଁ ବାତ୍ୟାର ପ୍ରଭାବ ରହିଛି, ସେ ବାତ୍ୟା ସମ୍ପର୍କରେ ତାଙ୍କଠାରୁ ଜାଣିବାକୁ ଚାହିଁଥିଲୁ ଏବଂ ଆମେ ଯାହା ଜାଣିବାକୁ ଚାହିଁଲୁ, ସେ ଜିଲ୍ଲାପାଳଙ୍କୁ ବର୍ଷା ଯେଉଁ ବିତିପାତ କରିଛି ଯାଜପୁର ଜିଲ୍ଲାରେ, ଅନେକ ପରିବାରକୁ ଧ୍ୱଂସ କରିଦେଇଛି, ଅନେକ ଜୀବନ ଜୀବିକା ନଷ୍ଟ କରିଦେଇଛି। ତେଣୁ ଏହାକୁ ପୁନର୍ବାର କିଭଳି ଭାବରେ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବ, ସେଥିପାଇଁ ସେ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ ଏବଂ ତାଙ୍କ ସହିତ ଆମେ ଚାହା ପିଇବା ସମୟରେ ଯେଉଁ କିଛି ଆଲୋଚନା କରିଥିଲୁ, ତାହା ଆପଣମାନଙ୍କ ଆଗରେ ଆମେ ଉପସ୍ଥାପନ କରୁଛୁ। କ'ଣ କ'ଣ କ୍ଷତି ହେଇଛି ବୋଲି ଆପଣ ବର୍ତ୍ତମାନ ଅନୁଭବ?
ପୁରା ଧାନ ଫସଲ ଯାଇଛି, ବିରି ମୁଗ ଯାଇଛି, ଧାନ ଫସଲ।
ବାଦାମୀ ଏଇଖା ମାସେ ଆଉ ଲଗେଇ ହବନି।
ଯେତିକି ପୋଡ଼ ବାହାରିଥିଲା, ସେ ଧାନ ନଷ୍ଟ ହେଇଛି। ନିଜେ ଯାଇଥିଲେ ଗୋଟେ ଜାଗା ଯିବା ଆପଣ ବାବା ତାକୁ ଆପଣ ନେଇକି ମାନେ ଧାନ କିଛି ଫିଲ୍ଡରୁ ଆଣିଛୁ, ନିଜେ ଦେଖିକି ନା ଦେଖ।
ସେ ଗଜା ଧାନଟାକୁ ନେଇ ଆସିବ।
ଏବେ ଦେଖେଇ ଦଉଛି ଆପଣ, କଲେକ୍ଟର ଗୋଟେ ବିଡ଼ା ଦେଇଯାଇଛୁ, ଆଉ ଗୋଟେ ବିଡ଼ା
ତାକୁ କହିଦେ, ସେ ନେଇ ଆସିବ, ତାକୁ କହିଦେ।
ଖାଲି କହିଦେବି।
କାଲି କଲେକ୍ଟରରୁ ଜଣେ ଫୋନ୍ କଲେ, କହିଲେ କଣ ବିଶ୍ୱ ସବୁ ନେଇଗଲାଣି, ସବୁ ପଲିଥିନ୍ ନେଇ ପଳେଇଲା।
ଏଇ ଆପଣ ବର୍ତ୍ତମାନ ବିଞ୍ଝାରପୁର ଯାଇଥିଲେ, ବିଞ୍ଝାରପୁରରେ
ଆସ।
150 ଲେଖା ପଲିଥିନ୍
କ'ଣ ଅସୁବିଧା ପରିସ୍ଥିତି?
ବିଞ୍ଝାରପୁର ମାନେ ଆମେ ପ୍ରଥମେ ଗଲୁ କଣ୍ଟିପୁର। କଣ୍ଟିପୁର ଦେଖିଲେ ମାନେ ଘର ତ ସେମିତି ଯାହା ହେଇଛି ଚଳିବ, କିନ୍ତୁ ଧାନ ବିରି ସବୁ ନଷ୍ଟ ହେଇଛି। ତାପରେ କେତେଟା କାନ୍ଥ ପଡ଼ିଯାଇଛି, କେତେଟା ଜାଗା ଦେଖିଲୁ। ଲୋକମାନେ ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ମାନେ ଯେଉଁ ଆବାସ ଯୋଜନା ପାଇନାହାନ୍ତି, ଯେଉଁ ପାଇନାହାନ୍ତି, ବହୁତ ଲୋକଙ୍କ ଘର ମାନେ ସେ ଚାଳ ଛପର ଅଛି, କେତେଟା ପଲିଥିନ୍ ସେଇମାନଙ୍କ ଡ୍ୟାମେଜ୍ ହେଇଛି। ଆଉ ବହୁତ ଜାଗାରେ ଧାନ ମାନେ ଧାନ ଫସଲଟା ନଷ୍ଟ ହେଇଛି। ତାପରେ ବିରି ବି ଯେଉଁଟା ପକେଇଥିଲେ, ବିରିଟା ଗଲା, ନଷ୍ଟ ହେଇଗଲା।
ଦେଖିବା, ମୁଁ ଯାଉଛି।
ପାଚିଲା ଧାନ ନଷ୍ଟ ହେଇଛି। ଆଉ ସେକେଣ୍ଡ ହେଉଛି ଫଡର ମିଳୁନି ଲୋକମାନଙ୍କୁ, ଯେଉଁ ଫଡରଟା, ସେଇଟା କଲେକ୍ଟର ସହିତ ଆମେ କଥାବାର୍ତ୍ତା ହେଲୁ। କଲେକ୍ଟର କହିଲେ ତାର ସମାଧାନ, ଜିଲ୍ଲା ସଭାପତି ମଧ୍ୟ ଥିଲେ ଏବଂ କଲେକ୍ଟର କହିଲେ ଶୀଘ୍ର ସମାଧାନ ସେଟା କରିବେ।
ବର୍ତ୍ତମାନ ବରୀ ଯେଉଁ ଅଞ୍ଚଳ, ବରୀ ତ ବର୍ତ୍ତମାନ ଆମର ଧୂଳିଆ ଅଞ୍ଚଳ, ବରୀ ଅଞ୍ଚଳରେ କ'ଣ ହେଇଛି ଟିକେ ଆପଣ କୁହନ୍ତୁ। ବରୀ ଅଞ୍ଚଳରେ କ'ଣ କ'ଣ କ୍ଷତି ହେଇଛି?
ବରୀରେ ଏখানে କ୍ଷତି କହିଲେ କେବଳ ଚାଷ କ୍ଷତିଟା ବେଶୀ ହେଇଛି। ତାପରେ କଚା ଘର କିଛି ବର୍ଷା ବର୍ଷାରେ ଭାଙ୍ଗିଛି। ପବନ ସେମିତି କିଛି କ୍ଷତି କରୁନି, ଯାହା କ୍ଷତି କରୁଛି ବର୍ଷା, କିନ୍ତୁ ପ୍ରଭୂତ କ୍ଷତି ହେଇଛି। ବର୍ତ୍ତମାନ ମୁଖ୍ୟ କ୍ଷତି ହେଉଛି ଚାଷ, ବିରି ଫସଲ ନଷ୍ଟ ହେଇଛି, ଧାନ ଯାଇଛି। ବର୍ତ୍ତମାନ ବାଦାମ ଚାଷ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, କମ୍ ସେ କମ୍ ମାସେ ଏଇଖା ପଛୁଆ ନିହାତି ଚାଷ କରିହେବ କି ନାହିଁ ସନ୍ଦେହରେ ଆଜିକା ଡେଟ୍ରେ ଅଛନ୍ତି। ଆଜି ଆମେ ବି ଯେଉଁ କଲେକ୍ଟର ପାଖରେ ବସିଥିଲୁ, କେବଳ ଗୁରୁତ୍ୱ ଦିଆହେଲା ଚାଷୀଙ୍କ ଉପରେ। ଆମେ ପ୍ରାଧାନ୍ୟ ଦେଉଛୁ ଚାଷୀଙ୍କ ଉପରେ, ପ୍ରାଧାନ୍ୟ ଦେଉଛୁ ଚାଷ।
ମ୍ୟାଡ଼ାମ୍, ବିଞ୍ଝାରପୁର ଯାଇଥିଲେ, ଆଜି ଏମ୍ପି ମହୋଦୟ ବି ଯାଇଥିଲେ। ତେଣୁ ଆପଣଙ୍କ ଅଞ୍ଚଳରେ କ'ଣ କ'ଣ କ୍ଷତି ହେଇଛି? ଆପଣ ତ ନିଜେ ଆଜି ବୁଲିଥିଲେ ଆଜି, ତେଣୁ କ'ଣ କ'ଣ କ୍ଷତି ଆପଣ ଫିଲ୍ କରିଛନ୍ତି?
ସମ୍ପୂର୍ଣ୍ଣ ଚାଷ ନଷ୍ଟ ହେଇଛି। ଯେଉଁ ବିରି ମୁଗ, ବିରିଟା ଯେଉଁଟା ପଡ଼ିଛି, ଆଉ ଧାନ, ପାଚିଲା ଧାନ, ଆଉ ଯେଉଁ ପୁରା ଗର୍ଭ ମାନେ ବାହାରି ନେଇ ଧାନ ବାହାରିଥାନ୍ତା, ସେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ସେଟା ଧାନ ହେବନି, ସେଟା ଅଗାଡ଼ି ହେଇଯିବ। ଆଉ ଦ୍ୱିତୀୟରେ ରହିଲା ଆମର ୱାଟର ଲଗିଂ 15ଟା ଖଣ୍ଡେ ପଞ୍ଚାୟତରେ ହେଇଯାଇଛି। ଯେଉଁ ପାଣି ବର୍ଷା ହେଇଛି, ସେଇ ୱାଟର ଲଗିଂ 15ଟା ପଞ୍ଚାୟତରେ ୱାଟର ଲଗିଂ ହେଇଯାଇଛି। ସେ ପାଣି କେମିତି ନିଷ୍କାସନ ହେବ? ପାଣି ନିଷ୍କାସନ ନହେଲେ ଗାଈ ଗୋରୁଙ୍କର ଖାଇବାର ଅଭାବ ରହିବ। ସେଇଟା ଆମେ ବି କଲେକ୍ଟରଙ୍କ ପାଖରେ ସେଇ ଡିମାଣ୍ଡ ଦେଇକି ଆଇଲୁ ଯେ ଯେମିତି ଗୋଖାଦ୍ୟଟା ଟିକେ ସଫିସିଏଣ୍ଟ ଗାଁମାନଙ୍କୁ ଦିଆଯାଉ।
ଆମ ପାଖରେ ଯାଜପୁର ଜିଲ୍ଲା ବିଜେପିର ସଭାପତି ଗୌତମ ରାୟ। ଦେଖନ୍ତୁ, ବର୍ତ୍ତମାନ ସେ ଧାନ ଦେଖାଉଛନ୍ତି, ବର୍ତ୍ତମାନ ଧାନ କିଭଳି ବର୍ତ୍ତମାନ ଗଜା ହେଇଯାଇଛି।
ଗଜା ଗଜା ହେଇଛି।
ଭାଇ, ଆପଣ କ'ଣ ଜିଲ୍ଲା ପ୍ରଶାସନକୁ କ'ଣ କହିଲେ, କ'ଣ?
ଆମେ ସେୟାକୁ ହିଁ ପ୍ରାଧାନ୍ୟ ଦେଉ। ପ୍ରକୃତରେ ବାତ୍ୟା କମ୍, ବର୍ଷା ବେଶୀ ଆମକୁ ହେଇଛି। କାଁ ଭାଁ ଯେଉଁଠି ଗାଁରେ କଚା ଘର ଥିଲା, କାହାର ଛପର ଉଡ଼ିଛି, କାହାର କାନ୍ଥ ପଟ ପଡ଼ିଯାଇଛି, ଏ ସଂଖ୍ୟା ବି କମ୍। ତାକୁ ପ୍ରଶାସନ, ତହସିଲ ଏବଂ ଜିଲ୍ଲା ପ୍ରଶାସନ ଦେଖୁଛି। ପ୍ରଭୂତ କ୍ଷତି ହେଇଛି କେବଳ ଚାଷୀ ଓ ଚାଷର ଚାଷ ଜମି ଯେଉଁଠି ସବୁ ଧାନ ବାହାରି ପଡ଼ିଥିଲା, ଦେଖନ୍ତୁ ଏସବୁ କେମିତି ଗଜା ହେଇଯାଇଛି। 2 ଦିନ ଦେଖନ୍ତୁ, ଗଜା ଏଥିରେ ସବୁ ଗଜା ଧରିଛି, ଧାନରେ ଗଜା ହେଇଛି ଏବଂ ଆଉ କିଛି ଧାନ ପଚିକି ନଷ୍ଟ ହେବ। ଯେଉଁଟା ଟିକେ ଲେଟ୍ ହେଇଥିଲା, ସେ ବି ପଚିକି ନଷ୍ଟ ହେବ। ବିରି ମୁଗ ଫସଲ ଗଲା, ଧାନ ଫସଲ ଗଲା।
ଏବଂ ଆ ପରକୁ ମଧ୍ୟ ଯେଉଁ କ୍ରପ୍ ସବୁ, ଯେମିତି ବରି ଅଞ୍ଚଳରେ ପନିପରିବା, ଗ୍ରାଉଣ୍ଡନଟ୍ର କଥା ଅଛି, ଇଏ ସବୁ ବେଶୀ କ୍ଷତିଗ୍ରସ୍ତ ହେଇଛି। ଆହୁରି 2-3 ଦିନ ପର୍ଯ୍ୟନ୍ତ ପାଣି ତଳ ଅଞ୍ଚଳରେ ରହିବ। ଯେହେତୁ ପ୍ରଚୁର ବର୍ଷା ହେଇଛି, ପାଣି ନିଷ୍କାସନ ପାଇଁ ସମୟ ଲାଗିବ। ତେଣୁ ଗାଈ ଗୋରୁ ଯେଉଁମାନେ ରଖିଛନ୍ତି, ଯେଉଁଠି ସାଇକ୍ଲୋନ୍ ସେଲ୍ଟରରେ ସ୍କୁଲ ଘରମାନଙ୍କରେ ଆଣିକି ଗାଈ ଗୋରୁ ପୁରେଇଥିଲେ, ତାଙ୍କୁ ସରକାର କିଛି କିଛି ଦେଇଛନ୍ତି ଗୋଖାଦ୍ୟ। ତେଣୁ ସେ ଗାଈ ଗୋରୁଙ୍କର ଖାଦ୍ୟ ଟିକେ ବଢ଼ିଲେ ଭଲ ହେବ ବୋଲି ଜିଲ୍ଲା ପ୍ରଶାସନ ଦୃଷ୍ଟିକୁ ଆଣିଛୁ। ମୋର ବିଶ୍ୱାସ, ସରକାର ଏଥର ଯେମିତି ଭାବରେ ବାତ୍ୟାକୁ ମୁକାବିଲା କଲେ, ବାତ୍ୟା ଯେଉଁ ବିଭୀଷିକା କରିବା ପାଇଁ ଚାହୁଁଥିଲା ତାହା ହେଇନାହିଁ। ରାଜ୍ୟ ସରକାର, ଆମ ଜିଲ୍ଲା ପ୍ରଶାସନ କେଉଁଥିରେ କମି କରିନାହାନ୍ତି। ଲୋକଙ୍କୁ ସତର୍କ କରିଛନ୍ତି। ଲୋକଙ୍କୁ ଆଣିକି ସାଇକ୍ଲୋନ୍ ସେଲ୍ଟରରେ ପର୍ଯ୍ୟାପ୍ତ ଲୋକଙ୍କୁ, ଆମ ଜିଲ୍ଲାରେ ପାଖାପାଖି 57-58 ହଜାର ଲୋକଙ୍କୁ ମଧ୍ୟ ଆଣିକି ଆଗୁଆ ରଖେଇଛନ୍ତି, ତାଙ୍କୁ ଖାଇବା ପିଇବା ଦେଇଛନ୍ତି, ସୁରକ୍ଷିତ ରଖିଛନ୍ତି। ପ୍ରଶାସନ ସବୁ ଦିଗରୁ ତୟାର ଅଛି। ସରକାର ମଧ୍ୟ ପ୍ରତ୍ୟେକ କଥାକୁ ଠିକ୍ ବିଟ୍ ଖବର ରଖୁଛନ୍ତି। ରାଜସ୍ୱ ମନ୍ତ୍ରୀ ନିଜେ ସରକାରୀ କଳ ସାଙ୍ଗରେ ସମନ୍ୱୟ କରିବା ସାଙ୍ଗରେ ଆମ ଦଳ ସାଙ୍ଗରେ ମଧ୍ୟ ଗ୍ରାଉଣ୍ଡରୁ ଖବର ନେଉଛନ୍ତି, କ'ଣ ହେଉଛି, କ'ଣ ନାହିଁ, କେତେ ବାଟ ଗଲା, କ'ଣ ରହିଲା, କେଉଁଠି ଅସୁବିଧା ଅଛି, ସିଧାସଳଖ ବୁଝୁଛନ୍ତି। ବାତ୍ୟା ଦିନ ବି ରାତି 2:20-30ରେ ବି ସେ ନିଜେ କଥା ହେଉଥିଲେ ଟେଲିଫୋନରେ, ଆମକୁ ମଧ୍ୟ ଯୋଗାଯୋଗରେ ରହିଥିଲେ, କେମିତି ହେଉଛି, କ'ଣ ହେଉଛି। ତେଣୁ ପ୍ରତ୍ୟେକ ଡିପାର୍ଟମେଣ୍ଟ ସତର୍କ ଅଛି। ମୁଁ ଭାବୁଛି ଜଗନ୍ନାଥଙ୍କ କୃପା, ବିରଜାଙ୍କ କୃପା ଅଛି, ଅସୁବିଧା ବେଶୀ ସମ୍ଭବ।
ଆଉ ଟିକେ ଯାଜପୁର ବ୍ଲକରେ କେତେ ଲୋକଙ୍କର ବର୍ତ୍ତମାନ କଚା ଘର ଅଛି, ଯାହାକି ବର୍ତ୍ତମାନ ସେମାନେ ଆବାସ ପାଇନାହାନ୍ତି, ସେମାନେ ବହୁତ ଅସୁବିଧାରେ ଅଛନ୍ତି?
ଆପଣ ଯଦି ସେ ବାବଦରେ ପୂର୍ବ ସରକାରଙ୍କର ହାତ କାଟିକି ଲେଖିଦେଇଥିଲେ ଯେ ଆମର ଯାଜପୁର ବ୍ଲକରେ ଆଉ କାହାର କଚା ଘର ନାହିଁ, ତେଣୁ ଆମ ଆବାସ ଯୋଜନା ଦରକାର ନାହିଁ ବୋଲି ଯାଜପୁର ବିଡ଼ିଓ, ତତ୍କାଳୀନ ଜିଲ୍ଲା ପ୍ରଶାସନ ଲେଖିଥିଲା ପୂର୍ବ ସରକାର ସମୟରେ। ଏବେ କେତେ ଲୋକ ବାସଚ୍ୟୁତ ହେଲେ, ମାନେ ଯେଉଁ ସ୍ଥାନାନ୍ତର ହେଲେ ବାତ୍ୟା ପାଇଁ, ବନ୍ୟା ପାଇଁ, ଆପଣ ସେଇଥିରୁ ଜାଣିପାରିବେନି କେତେ ଲୋକଙ୍କର ଦରକାର। ଯାହାର ନିଜର କୋଠା ଘର ଅଛି, ସେ କ'ଣ ତା ପିଲା ଛୁଆ ଧନ ସମ୍ପତ୍ତି ଯାହା ବି ଅଛି ତାକୁ ଛାଡ଼ି ଦେଇକି ଆସିକି ସ୍କୁଲ ଘରେ ଶୋଇବ, ପାଲରେ ଦରି ପକେଇକି ଶୋଇବ? ଏଇଟା ପ୍ରମାଣ କରୁଛି କେତେ ଲୋକ ବେସାହାରା ବା କଚା ଘରେ ଅଛନ୍ତି। ଆଉ ଅଧିକା କ'ଣ କହିବା? ଏବେ ଦଳେ ଲୋକ ଆମର କହୁନାହାନ୍ତି ନା, ଆମକୁ 7 ଦିନ ରିଲିଫ୍ ଦିଅ। ଆରେ ବାଲି ଖାଇଲ, ଡାଲି ଖାଇଲ, ନାଲିଗୁଡ଼ି ଖାଇଲ, କୋଇଲା ଖାଇଲ, ଖଣି ଖାଇଲ, ଏ ସବୁ ଖାଇଲା ପରେ ଏତେ ଭୋକ, ଆହୁରି 7 ଦିନ ରିଲିଫ୍ ମାଗୁଛ? ତମେ ତ କହୁଥିଲ ଘର କାର ରଖିନା, କଚା ଘର ଯଦି ନାହିଁ, ତାହେଲେ 58,000 ଲୋକ ଜିଲ୍ଲାରେ କାହିଁକି ଆସିକି ବାତ୍ୟା ସ୍ଥଳେ କିଏ ଆସନ୍ତି? ତ ଆପଣ ଗଲେନି, ମୁଁ ଗଲିନି। ଯାହାର ନିଜର ପକ୍କା ଘରଟା ଅଛି, ସେଟା ନିଜ ଘର ଦ୍ୱାର ଛାଡ଼ି କାହିଁକି ଯିବ? କଚା ଘର, ମାଟି ଘର, ଅନସେଫ୍ ଘର ଅଛି ବୋଲି ତ ଲୋକ ଜୀବନ ବିକଳରେ ଜୀବନ ବଞ୍ଚେଇବା ନେଇକି ପିଲା ଛୁଆ, ସ୍ତ୍ରୀ ପିଲାଙ୍କୁ ଧରିକି ଆଇଲା ନା ଏଠିକି। ଗୋଟେ ସେଇଠି ଗାଈ ଗୋରୁକୁ ରଖିଲା, ସେଇଠି ନିଜର। ମୋର ଥିଲେ ମୁଁ ଆସିବି କାହିଁକି? ଏଇଟା ତ ପ୍ରମାଣ କରୁଛି କେତେ ସତରେ ଚାଲିଥିଲା। ପୂର୍ବରୁ ଯେଉଁ ପ୍ରଚାର ହେଉଥିଲା, ଆମେ ନମ୍ବର ୱାନ୍, ଆମେ ନମ୍ବର ୱାନ୍, ବାତ୍ୟା ବନ୍ୟା ମୁକାବିଲା କରିକି ଆମେ ଆଉ କିଛି ରଖିନୁ, ଘିଅ ମହୁରେ ଓଡ଼ିଶାକୁ ଭସେଇଛୁ ଯିଏ କହୁଥିଲେ, ସେ ଏବେ ନିଜକୁ ନିଜେ ପଚାରନ୍ତୁ। 7 ଦିନ ରିଲିଫ ମାଗୁଛନ୍ତି, ଏ 70 ଦିନ ଦରକାର ପଡ଼ିଲା। ମୋହନ ମାଝୀ କହିଲେ ପୁରା ସରକାର ତୟାର। ଆମକୁ ସରକାର କହିଲାଣି 7 ଦିନ ପର୍ଯ୍ୟନ୍ତ ଦରକାର ଅଛି, ଯଦି ଯାହାର ଘରର ଟିକେ ପ୍ରୋବ୍ଲେମ୍ ଅଛି, 7 ଦିନ ଯାକେ ନିର୍ଦ୍ଦେଶ ଆଇଲାଣି ତାଙ୍କୁ ରଖ ରିଲିଫ ସେଣ୍ଟର। ଲୋକ ରାଜି ନୁହଁ, ଆଉ ରହିବେନି। ଇଏ ହେଉଛି ସ୍ଥିତି। ତାକୁ ନ ବୁଝିକି ଗୋଟେ କହିବା ପାଇଁ କହୁଛନ୍ତି କିଛି ଲୋକ, ବୁଝିନାହାନ୍ତି କହୁଛନ୍ତି କି କହିବା ପାଇଁ କହୁଛନ୍ତି କି ପୁରୁଣା ଖିଆଲ ଅଛି 500 ଲୋକ ରଖିକି 5000 ଲୋକଙ୍କର ନାଁରେ ବିଲ୍ ତିଆରି କରିବାର। ଗୋଟେ ଥର ବନ୍ୟା ସମୟର କଥା କହୁଛି, 2-3 ବର୍ଷ ତଳେ ଗୋଟେ ବ୍ଲକରେ 152ଟା ଡଙ୍ଗା 7 ଦିନ ଲାଗିଛି ବୋଲି ଦେଖେଇଛନ୍ତି ସରକାରୀ ଦସ୍ତାବିଜ। ଡଙ୍ଗା ତ ଆମ ଜିଲ୍ଲା ସାରା ଗୋଟେ ହେଲେ 100 ବାହାରିବନି ନା। ଚାରିଆଡ଼େ ପୋଲ ହେଇଗଲାଣି, ବନ୍ଧ ବାଡ଼ ହେଇଗଲାଣି, ଆଉ କ'ଣ ଡଙ୍ଗା ଗାଁରେ ଅଛି? କାଁ ଭାଁ କେଉଁଠି ଗୋଟେ ଅଧେ ବାହାରିବା କଷ୍ଟ। ଏ 152 ଡଙ୍ଗା ଆଣିଲେ କେଉଁଠୁ? ତାକୁ ଫେରେ ଲୋକଙ୍କୁ, ଗାଁ ଲୋକଙ୍କୁ ଦେଲେ କେମିତି? ତା ବାବଦରେ ଦିନକୁ 2000 ଭଡ଼ା, 7 ଦିନ 14,000 କରି ନେଲେ କେମିତି? ଇଏ ଯେମିତିଆ କଥା ପୂର୍ବରୁ ଚାଲିଥିଲା, ଏଇନା ସେ କଥା ନାହିଁ। ମୋହନ ମାଝୀଙ୍କ ସରକାର କହିଲା ଜିରୋ କାଜୁଆଲିଟି ପାଇଁ, ଓଡ଼ିଶା ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ, ଧନଜୀବନ ସୁରକ୍ଷିତ କରିବା ପାଇଁ ଯାହା ଦରକାର ତାହା କରାଯିବ। ଆଉ ତାକୁ ବି ଓଡ଼ିଶାର ଲୋକ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ରାତି ସାରା ଅନିଦ୍ରା ହେଇକି ଚୁଡ଼ା ପର୍ଯ୍ୟନ୍ତ ପାଟିରେ ପକେଇକି ବୁଲୁଛି, ତଦାରଖ କରୁଛି। ଗାଁରେ ମଧ୍ୟ ପ୍ରଶାସନ, କଲେକ୍ଟର ହୁଅନ୍ତୁ କି DLW ହଉ, ସେମାନେ ମଧ୍ୟ ଜୀବନକୁ ବିପନ୍ନ କରିକି ଏସବୁ କଥା କରିଥିଲେ ବୋଲି ପୁରା ଜିଲ୍ଲାବାସୀ ଆଜି ନିରାପଦରେ ରହିବେ। ତେଣୁ।